ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆମେ ଅଛୁଁ ଏବେ ପ୍ରଧାନପାଟରେ ଆଉ ଟିକେ ବୁଲବାର୍ ଲାଗି ଆସିଛୁଁ। 10 ବାଜିଛେ ଆଉ 10 ବାଜି ସାରିଲା ପରେ ଟିକେ ନାସ୍ତା କରିକିନା ବୁଲବାର୍ ଲାଗି ବାହାରିଲୁ। ଆଉ ଦେଖୁନ୍, ସାର୍ କେନ୍ତା ଛୁଆ ବାଗିର ହଉଛନ୍ ଆମର୍ ସାଙ୍ଗେ ଯେ ବହୁତ ମସ୍ତି କରୁଛନ୍। ସୋ ମୋର୍ ସାଙ୍ଗେ ଆପଣମାନେ ଭିଡ଼ିଓରେ ରହୁନ୍, ମୁଇଁ ଆପଣଙ୍କୁ ଆଜି ଦିନ ଭରର ଅପଡ଼େଟ୍ ଦେଖାମି। ସୋ ଫ୍ରେଣ୍ଡସ୍, ଆଜି ମୌସମଟା ପୁରା ଗରମ ଅଛି, ବହୁତ ଖରା ହେଉଛି। ସୋ ମୁଇଁ ଇହାଦେ ଯାଉଛେଁ ଜଳପ୍ରପାତ ନିକେ ଆଉ ଜଳପ୍ରପାତରେ କାଣା କାଣା ଅଛି ଯେ ସବୁ କିଛି ଦେଖାମି। ସୋ ମୋର୍ ସାଙ୍ଗେ ଭିଡ଼ିଓରେ ରହୁନ୍। ସୋ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲୁନ ଜଳପ୍ରପାତ ପାଖକେ। ଆଉ ଇନେ ପିକନିକ୍ ସ୍ପଟ୍ ବି ବହୁତ ବଢ଼ିଆ ଅଛି ଆଉ ଉପରେ ମାଙ୍କର ମନ୍ଦିର ବି ଅଛି। ଆମେ ଆଗରୁ ବି ଆସିଥିଲୁ, ଇନର ପରିବେଶ କିଛି ଅଲଗା ଥିଲା, ଗଛଖୁଟ ଭରା ଥିଲା, ପୁରା ପାଣି ବହୁତ ଥିଲା। ସୋ ଏବେ ସୁଖା ସୁଖା ଲାଗୁଛି, ଏତେ ଭଲ୍ ନାଇଁ ଲାଗ୍ବାର୍। ସୋ ଆଗକେ ବି ଯାଉଁ, ଦେଖମା ଆଉ କାଣା କାଣା ଅଛି ଯେ। ସୋ ଫ୍ରେଣ୍ଡସ୍, ବୁଲିକରି ଆସିଲୁ। ବୁଲିକରି ଆସିଲା ପରେ ଟିକେ ଥଣ୍ଡା ପିଉଛୁଁ ସମସ୍ତେ। ଆଉ ଦେଖ, ସମସ୍ତେ ଥଣ୍ଡା ପିଇବାର ଅପେକ୍ଷା ବେଶୀ ଭିଡ଼ିଓ ସୁଟ୍ରେ ଆମେ ବ୍ୟସ୍ତ ଅଛୁ। ଆଉ ଫ୍ରେଣ୍ଡ, ଇ ପାଖେ ଗୋଟେ ମୀନା ବଜାର ଲାଗିଛେ। ସୋ ମୋର୍ ସାଙ୍ଗେ ଚାଲୁନ୍, ଆଜି ମୀନା ବଜାର ଆଡ଼େ ଟିକେ ବୁଲି ଆସ୍ମା। ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି ନିହାତି ଜଣାବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଫିର୍ ସେ ଭେଟ ପଡ଼ମା। ସୋ ସେତେ ଟାଇମ୍ ଲାଗି ବାଏ ବାଏ ଫ୍ରେଣ୍ଡସ୍।